ଛୁରୀରେ ଭୁସିଲା, ପଥରରେ ଛେଚି ଛେଚି ମାରିଲା। ପ୍ରେମିକାକୁ ଅତି ବୀଭତ୍ସ ଭାବରେ ହତ୍ୟା କଲା ପ୍ରେମିକ। ଅଲଗା ହୋଇଯିବା ଭୟରେ ପ୍ରେମିକାକୁ ମାରିଦେଲା। ହତ୍ୟା ପରେ ପ୍ରେମିକାର ମାକୁ ପଠାଇଲା ଲୋକେସନ। ମହିଳା ପୋଷ୍ଟମାଷ୍ଟରଙ୍କୁ ବୀଭତ୍ସ ହତ୍ୟା ଉପରୁ ଉଠିଲା ପରଦା, ସାମ୍ନାକୁ ଆସିଲା ପ୍ରକୃତ ସତ। ମହିଳା ପୋଷ୍ଟମାଷ୍ଟରଙ୍କ ପୁରୁଷ ବନ୍ଧୁ ହିଁ କରିଛି ପୋଷ୍ଟମାଷ୍ଟରଙ୍କ ହତ୍ୟା। ପୋଲିସ ଆଗରେ ଗୋଟି ଗୋଟି କରି ସତ ମାନିବା ସହ ପୋଷ୍ଟମାଷ୍ଟର ସ୍ନିଗ୍ଧାକୁ ପୁରୁଷ ବନ୍ଧୁ ମାରିଥିବା ନିଜ ମୁହଁରେ ସ୍ୱୀକାର କରିଛି। ଆଉ କାହିଁକି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଲା, ସେ କଥା ମଧ୍ୟ କହିଛି ପୁରୁଷ ବନ୍ଧୁ ନୟନ। ଖାଲି ସେତିକି ନୁହେଁ, ପ୍ରେମିକାକୁ ହତ୍ୟା କରିବା ପରେ ପ୍ରେମିକାର ମାକୁ ହ୍ୱାଟ୍ସଆପ୍ରେ ହତ୍ୟାକାଣ୍ଡର ଲୋକେସନ ପଠାଇଥିଲା। ଯୁବତୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ନୟନକୁ ହତ୍ୟା କରି ଫିଙ୍ଗି ଦେଇଥିବା ମେସେଜ ଦେଇ ଘଟଣାକୁ ଅଲଗା ମୋଡ଼ ଦେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ ପ୍ରେମିକ ନୟନ। କିନ୍ତୁ ପରେ ସେ ଜୀବିତ ଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ବେଳେ ହତ୍ୟା କରିଥିବା ନେଇ ଅଭିଯୁକ୍ତ ଆଜି ସବୁ ସତ ଓଗାଳିଛି। ହଁ ଆଜ୍ଞା, ଗତକାଲି ଘଟିଥିବା ବହୁ ଚର୍ଚ୍ଚିତ ମହିଳା ପୋଷ୍ଟମାଷ୍ଟରଙ୍କ ହତ୍ୟା ଘଟଣାକୁ ନେଇ ସନ୍ଦେହ ଘନାଉଥିବା ବେଳେ ବୁଢ଼ିଆଣୀ ସୂତା ଭଳି ତାର ଖିଅ ଖୋଜି ପାଉନଥିଲା ପୋଲିସ। ସନ୍ଦେହରେ ପୁରୁଷ ବନ୍ଧୁ ନୟନକୁ ଗିରଫ କରିଥିବା ବେଳେ ଗୋଟେ ଦିନ ନ ପୂରୁଣୁ ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ କହିଛି। ପୁରା ଘଟଣା ଥିଲା ଏପରି କିଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ବେଲସରିଆପଡ଼ା ନିକଟସ୍ଥ ଏକ ବୁଦା ପାଖରୁ ଗତକାଲି ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧାଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ଲେଫ୍ରିପଡ଼ା ଥାନାକୁ ଖବର ଦେଇଥିଲେ। ଏହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବରରୁ ପ୍ରକାଶ ଯେ ହେମଗିରି ବ୍ଲକ ଟିକିଲିପଡ଼ା ଗାଁର ଭଗବାନ ପ୍ରଧାନଙ୍କ ଝିଅ ସ୍ନିଗ୍ଧା ପ୍ରଧାନ 6 ବର୍ଷ ହେଲା ଡାକ ବିଭାଗରେ ଚାକିରି କରି ଆସୁଥିଲେ। ସେ ଲେଫ୍ରିପଡ଼ା ବ୍ଲକ ତେଲନଡିହି ଉପ ଡାକଘରରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। 2 ଦିନ ପୂର୍ବରୁ ଝିଅ ସ୍ନିଗ୍ଧା ନିଖୋଜ ଥିବା ନେଇ ଝିଅର ବାପା 17 ତାରିଖରେ ଲେଫ୍ରିପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲା ଦେବାର 24 ଘଣ୍ଟା ନ ପୂରୁଣୁ ବୁଦା ମୂଳରୁ ମିଳିଛି ଝିଅର ମୃତଦେହ। ହତ୍ୟାକାରୀ ପ୍ରଥମେ ଝିଅର ମୁଣ୍ଡକୁ ପଥରରେ ଛେଚି ଦେଇ ପିଠିରେ ଛୁରୀ ଭୁସି ହତ୍ୟା କରିବା ପରେ ପ୍ରମାଣ ଲୁଚେଇବା ସହ ଘଟଣାକୁ ନୂଆ ଏକ ମୋଡ଼ ଦେବାକୁ 420 ପ୍ରେମିକ ରଚିଥିଲା ନୂଆ ଏକ ନାଟକ। ପ୍ରେମିକାର ମାକୁ ଝିଅର ହତ୍ୟା କରାଯାଇଥିବା ସ୍ଥାନର ଲୋକେସନ ମେସେଜ କରି କେଉଁଆଡ଼େ ଫେରାର ହୋଇଯାଇଥିଲା। ମାତ୍ର ପୋଲିସର ଆଖିରୁ ଖସିପାରି ନଥିଲା ଚତୁର ପ୍ରେମିକ ନୟନ। ପୋଲିସ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ପୁରୁଷ ବନ୍ଧୁକୁ ଧରିବାରେ ସଫଳ ହୋଇଥିଲା। ତେବେ ପ୍ରେମରେ ସନ୍ଦେହରୁ ହତ୍ୟା କରିଛି ପିଶାଚ ପ୍ରେମିକ ବୋଲି ନିଜ ମୁହଁରେ ସ୍ୱୀକାର କରିଛି। ସ୍ନିଗ୍ଧାଙ୍କ ପରିବାର ଲୋକେ ଉଭୟଙ୍କୁ ଅଲଗା କରିଦେବାକୁ ନେଇ ସବୁବେଳେ ସନ୍ଦେହ କରିଆସୁଥିଲା ପ୍ରେମିକ ନୟନ ସେଠ। ଆଉ ସେ ସନ୍ଦେହ ଏତେ ଉଗ୍ର ରୂପ ନେଲା ଯେ ଶେଷରେ ପ୍ରେମିକ ଜଣକ ଏପରି ଏକ ଅଘଟଣ ଘଟାଇ ବସିଛି। ଆଉ ପ୍ରେମିକ ନୟନ ନିଜ ମୁହଁରେ ନିଜର ଦୋଷ ସ୍ୱୀକାର କରିବା ପରେ ପୁରୁଷ ବନ୍ଧୁକୁ ଗିରଫ କରାଯାଇଥିବା ବେଳେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ଲେଫ୍ରିପଡ଼ା ପୋଲିସ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।